ଛୋଟବେଳେ ଯେଉଁ ଘାଣ୍ଟ ମୁଁ ବହୁତ ଘୃଣା କରୁଥିଲି, ଏବେ ସେ ଘାଣ୍ଟ ଖାଇବା ମୋତେ ବହୁତ ଭଲ ଲାଗୁଛି। ତ ଭିଡ଼ିଓଟା ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କ'ଣ ପାଇଁ। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳୁ ଫାଷ୍ଟ ଆଜି ଉଠିଗଲି, କାରଣ ଆଜି ଯେହେତୁ ଘାଣ୍ଟ, ତା ସହିତ ପୁଣି ସୋମବାର। ସୋମବାର ଯେହେତୁ ମୁଁ ମନ୍ଦିର ତ ଯିବା କମ୍ପଲସରି, ତେଣୁ ମୁଁ ଫାଷ୍ଟ ମନ୍ଦିର ବାହାରିଗଲି। ଗାଧୋଇ ପାଧୋଇ ସାରିଲା ପରେ ଆମ ମୋତେ ଝିଅ ମୋତେ ଧରିଦେଲା ପଳେଇ ଖଣ୍ଡେ ଚିଲ୍ଲର। ଚିଲରଟା ମୁଁ ନେଇ ପଳେଇ ଆସିଲି, ତା ଦୋକାନରେ ଛାଡ଼ିଦେଲି। ଆମ ଝିଅ ସାଇକେଲ ସଜାଡ଼ିବ, କାରଣ ସେ ମୋ ସାଇକେଲ ସଜାଡ଼ିଥିଲା, ତା ସାଇକେଲ ସଜାଡ଼ିନି। ମୋ ସାଇକେଲ ସଜାଡ଼ି ସାରିଲା ପରେ ମୁଁ ପଳେଇ ଆସିଲି ମନ୍ଦିର। ମନ୍ଦିର ଆସିଲା ପରେ ମୋ ଯେଉଁ ମାଉସୀ ମାର ଦୀପ ନେଇ ସାରିଲା ପରେ ପ୍ରଭୁ ଭୋଳାଶଙ୍କରଙ୍କ ଆଗରେ ଯାଇ ଜାଳି ସାରିଲା ପରେ ପ୍ରଭୁ ଭୋଳାଶଙ୍କରଙ୍କ ଦର୍ଶନ କରିଲି, କାରଣ ଯେହେତୁ ମନ୍ଦିର ଆଜି ବହୁତ ଫାଙ୍କା ଥିଲା। ଆଉ ବାଟରେ ଆସିଲା ଦେଖିଲା ମୋ ସାଇକେଲ ପୁରା ଛେଳି ଛୁଆ କବ୍ଜା କରି ରଖିଛନ୍ତି। ତାଙ୍କ କବ୍ଜାରେ ମୁକୁଳା କରି ପ୍ରଭୁ ହନୁମାନଙ୍କ କତିକି ଆସିଲି। ହନୁମାନ ଶନିଙ୍କ ଦର୍ଶନ କରିସାରିଲା ପରେ ଚନ୍ଦନ ଟିଆ ମାରି ପଳେଇ ଆସିଲି ଘରକୁ, କାରଣ ଦୋକାନ ଟାଇମ୍ ହେଲାଣି, ଦୋକାନ ତ ଯିବି। ଘରେ ଯେହେତୁ କିଛି ଖାଇବାକୁ ହେଇନଥିଲା, ତେଣୁ ସୋଲା ମଟର ଖାଇଦେଲି, କାରଣ ଯେଉଁଟା ହେଇଥିଲା ଘାଣ୍ଟ ପାଇଁ। ଖାଇସାରିଲା ପରେ ଆଜି ଦୋକାନ ଦେଖିଲା ଏମାନେ ତାଙ୍କର ପାଟି ଚଲାଉଛନ୍ତି। ତେଣୁ ମୁଁ ଆଉ ତାଙ୍କ ସହିତ ପାଟିରେ ନ ମିଶି ପାରି ମୁଁ ପଳେଇ ଆସିଲି ଘରକୁ, କାରଣ ଭୋକ ତ କରୁଥିଲା ଜୋରସୋର। ଖରାବେଳେ ଆସିଲି, କାରଣ ଆମ ଏଇ ଛେଳି ଛୁଆର ବହୁତ ଦେହ ଖରାପ ହେଇଛି, କ'ଣ ହେବ କେଜାଣି। ତାପରେ ଆମ ଏଇ କୁଣ୍ଡୁଲକୁ ଆଣି ଛାଡ଼ି ସାରିଲା ପରେ ତାଙ୍କ ପାଖରେ ପଳେଇ ଆସିଲି ଖାଇବା ପାଇଁ। ଆସିକି ଯେହେତୁ ଆଜି ଘାଣ୍ଟ ହେଇଛି, ଘାଣ୍ଟଟା ମସ୍ତ ହେଇଥିଲା। ମୋ ମମି ଏତେ ସୁନ୍ଦର ରାନ୍ଧିଛି କୁହନା। ତାପରେ ଖାଇସାରିଲା ପରେ ପଳେଇ ଆସିଲି ଦୋକାନ। ଦୋକାନ ଆସିଲି, ଆମର ଏଠି କଲିକତାରୁ ମିସ୍ତ୍ରୀ ମଗା ହେଇଛନ୍ତି କେବଳ ଟିକେ ପ୍ଲାଷ୍ଟର କରିବେ ବୋଲି। ତାପରେ ମୁଁ ତାଙ୍କୁ ସେ ଇଗ୍ନୋର ମାରି ପଳେଇ ଆସିଲି। କାଳିଆଙ୍କ ଦର୍ଶନ କରିସାରିଲା ପରେ ମିଠା କିଣିବା ପାଇଁ, ମିଠା କିଣି ସାରିଲା ପରେ କିଛି ପୂଜା ସାମଗ୍ରୀ ଜିନିଷ ଥିଲା, ପୂଜା ସାମଗ୍ରୀ ଜିନିଷ କିଣି ସାରିଲା ପରେ ମୁଁ ପଳେଇ ଆସିଲି। ତାପରେ ଆସିକି ମେଡ଼ିସିନ ଗୁଡ଼ା ନେଇକି ପଳେଇ ଆସିଲି ଘରକୁ। ଘରକୁ ଆସି ମାତା ଆଣି ହନୁମାନ ଦର୍ଶନ କରି ରହୁଛି। ଜୟ ଜଗନ୍ନାଥ।